ମୋ ପ୍ରାଣନାଥ ଆଜି ମେରୁନ୍ କଲର ଡ୍ରେସରେ ଦେଖାଯାଉଛନ୍ତି ପୁରା କସ, ଆଉ ସଂକଳ୍ପ ନେଇଛନ୍ତି ମୋ ସହ ସେ କରିବେ ଅଶୋକାଷ୍ଟମୀରେ ଉପବାସ। ବା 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 ବା, ଫଟା ସାଇରି ପାଇଁ ଗୋଟେ ଫଟା ତାଳିଟେ ହେଇଯାଉ। ଆଉ ଆପଣମାନେ ଭାବୁଥିବେ ଆମ ଘରେ ଟେଣ୍ଟ କାହିଁକି ଖାଞ୍ଚା ହେଇଛି। କାହିଁକି ନା ଆମ ମେଡିସିନ ଷ୍ଟୋରର ଦୋକାନ ପୂଜା ସହିତ କାଲି ଆମର ରାମନବମୀ ଉତ୍ସବ ପାଳନ କରାଯିବ। ତ ପ୍ରତି ବର୍ଷ ବାସନ୍ତୀ ମାଙ୍କ ଡୋଲା ଦେବା ପାଇଁ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ଲିଜା ଘରକୁ ଯାଏ। କିନ୍ତୁ ଏ ବର୍ଷ ଆମେ ତ ଟ୍ରିପ୍ରେ ଯାଇଥିଲୁ, ଆଉ ଫେରିବା ବେଳକୁ ଘରେ ଏତେ ସାରା କାମ, ଆଉ ଏମିତିରେ ବି ରାମନବମୀ ପ୍ରିପାରେସନ ଚାଲିଛି। ତ ସେଇଥିପାଇଁ ଏଥର ତାଙ୍କ ଘରକୁ ନ ଯାଇ ଆମ ଗାଁ ବାସନ୍ତୀ ଠାକୁରାଣୀଙ୍କ ପାଖରେ ମୁଁ ପୂଜା କରିଥିଲି। ତ ପ୍ରଥମେ ଯାଇ ପୂଜା ଡଲାକୁ ଭୋଗ ହେବା ପାଇଁ ଦେଇଦେଲି। ତାପରେ ଏଇଠି ସଂକଳ୍ପ କରିବା ପାଇଁ ବସିଥିଲି। ଆଉ କିଛି ସମୟ ପରେ ଆମେ ବାସନ୍ତୀ ମାକୁ ପୁଷ୍ପାଞ୍ଜଳି ମଧ୍ୟ ଦେଇଥିଲୁ। ଆଉ କୋଉମାନେ କୋଉମାନେ ମୋ ଭଳିଆ ଅଶୋକାଷ୍ଟମୀ ବା ବାସନ୍ତୀ ପୂଜା କରୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ପୁଷ୍ପାଞ୍ଜଳି ଦେଇସାରିବା ପରେ ମାଙ୍କୁ ମୁଣ୍ଡିଆ ମାରିଲି। ଆଉ ସେପଟେ ବାବୁ ଆମର ଯାଇଥିଲେ ଆମର ପୂଜା ଡଲା ଆଣିବା ପାଇଁ। ଆଉ ସେଠାରେ ମୋର ଦେଖା ହେଇଗଲା ଅନିଶା ଆଉ ଆଣ୍ଟିଙ୍କ ସହିତ। ତ ତାଙ୍କ ସାଙ୍ଗରେ ଟିକେ ଫଟୋ ଭିଡିଓ ନେଇ ମୁଁ ପଳେଇ ଆସିଲି ଘରକୁ, କାହିଁକି ନା ଆମକୁ ଆଜି ବାହାରିକି ଯିବାର ଥିଲା ବାଲେଶ୍ୱର। ତ ପୂଜା ସାରି ଆସି ଘରେ ପହଞ୍ଚିଲା ବେଳକୁ ଅଲରେଡି ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି ନ ଖାଇ ନ ପିଇକି ମୁଁ ପଳେଇ ଆସିଥିଲି ବାଲେଶ୍ୱର। ଦେନ୍ ମୁଁ ଏଇଠି ପିଇଥିଲି ଟିକେ ଫଳ ରସ। ଆଉ ଏଇ ଜିନିଷଟା ଆମ ଘରେ ସବୁଦିନରୁ ହେଇ ଆସିଛି। ଉପବାସ ଯାହାର ବି ଥାଉ, ସମସ୍ତେ ସାଙ୍ଗରେ ମିଶିକି ଆମେ ଉପବାସଟାକୁ ସେଲିବ୍ରେଟ, କାହିଁକି ନା ବାବା ସବୁବେଳେ କୁହନ୍ତି, ଘରର ସ୍ତ୍ରୀ ଲୋକମାନେ ଯେତେବେଳେ ଉପବାସ କରନ୍ତି, ତାଙ୍କ ଉପରେ ଖାଇବାର ପ୍ରେସର ଦବା କଥା ନୁହଁ। ସେମାନେ ଯାହା ଖାଆନ୍ତି, ଆମେ ବି ଖାଇକି ଆଡଜଷ୍ଟ କରିନେବା କଥା। ତ ଯେବେଠୁ ଏଇ ଘରକୁ ମୁଁ ବାହା ହେଇକି ଆସିଛି, ମୁଁ ଏତିକି ଜାଣିଛି ଆଉ ଏତିକି ଶିଖିଛି କି ପୁଅମାନେ ଯଦି ସ୍ତ୍ରୀ ଲୋକମାନଙ୍କ ମନ କଥା ବୁଝିପାରିବେ ନା, ସେ ଘରଟା ସୁନାର ସଂସାର ହେଇଯାଏ। ତ ବାଲେଶ୍ୱରରୁ ଫେରିବା ବେଳେ ଆମେ ଟିକେ ମନ୍ଦିରରୁ ପ୍ରସାଦ ନେଇକି ଫେରିଲୁ। ଆଉ ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।